ମୋର୍ ଭାଗ୍ୟ, ମୋତେ ଭାରତୀୟ ଜନତା ପାର୍ଟି ଦଳର ନିଷ୍ପତ୍ତି କ୍ରମେ ଟିକେଟ୍ ଦେଲେ, ବିଶ୍ୱାସ କଲେ ଆଉ ମୋର୍ ପ୍ରତି କଣ୍ଟାବାଞ୍ଜି ବିଧାନସଭାବାସୀ ତାଙ୍କର ବିଶ୍ୱାସ ଏବଂ ତାଙ୍କର ମୋର୍ ଉପରେ ନିର୍ଭର କରିକିରି ଯେଉଁ ଭଳି ମତ ସାବ୍ୟସ୍ତ କଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଇକରି ମୋର୍ ପ୍ରତି ଏତେ ବଡ଼ ମତ ସାବ୍ୟସ୍ତ କରାଲେ, ତାଙ୍କର ଆଶୀର୍ବାଦରୁ ଆଜି ମୁଇଁ ବିଧାନସଭା ପହଞ୍ଚି ପାରିଛେ। ଆଉ ନିଶ୍ଚିତ ଭାବରେ ମୁଇଁ ଆଶା କର୍ମି କି ଭାରତୀୟ ଜନତା ପାର୍ଟିକୁ କଣ୍ଟାବାଞ୍ଜି ବିଧାନସଭାବାସୀ ଗୋଟେ ବହୁତ ବଡ଼ ତୋଫା ଦେଲେ ଯେ 25 ବର୍ଷର ମୁଖ୍ୟମନ୍ତ୍ରୀକୁ ଚକମା ଦେଇକରି 16,344 ଭୋଟରେ ଜିତେଇକରି ଭାରତୀୟ ଜନତା ପାର୍ଟିକୁ ତୋଫା ଦେଇଛନ୍। ଆଉ ଭାରତୀୟ ଜନତା ପାର୍ଟି କଣ୍ଟାବାଞ୍ଜି ବିଧାନସଭାକୁ ନିଶ୍ଚିତ ଭାବରେ ଦଳର ନିଷ୍ପତ୍ତି କର୍ମେ ଏବଂ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଆଶା ରଖୁଛୁ ଯେ କଣ୍ଟାବାଞ୍ଜିବାସୀଙ୍କର ପାଇଁ, ସାରା ଓଡ଼ିଶାବାସୀଙ୍କର ପାଇଁ ବଢ଼ିଆ ସୁନ୍ଦର ନିଷ୍ପତ୍ତି ହେବ। ବଢ଼ିଆ ଆଗାମୀ ଦିନରେ ଆମର ସରକାର ଦୁଇ ଗୁଣା ବିକାଶର ବାତାବରଣ ତିଆରି କରିବ। ଅଞ୍ଚଳର ଚାଷୀ ପରିବାରଙ୍କର ପାଇଁ କାଲି ଚାରିଟା ବିଲ୍ ଆସିଥିଲା ଆଉ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଥିଲା। ଚାରିଟା ବିଲ୍ରେ ଯେଉଁ କଥାକୁ ନେଇକରି ଚାଷୀମାନଙ୍କୁ ଆମେ ସୂଚନା ଦେଇଥିଲୁ, ପ୍ରତିଶ୍ରୁତି ଦେଇଥିଲୁ, ଚାଷୀମାନଙ୍କର 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଲାଗୁ କରାଯାଇଛେ ଏବଂ ଆମ ଚାଷୀଙ୍କର କ୍ଷେତକୁ ଜଳସେଚନର ବ୍ୟବସ୍ଥା କରାଯିବ ଏବଂ ଚାଷୀଙ୍କୁ ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯିବ, ତେବେ ଚାଷୀ ଉପକୃତ ହେବେ। ଆଉ ଯୁବକ ଭାଇ ଭଉଣୀମାନେ ବେରୋଜଗାର, ଯେଉଁମାନେ ଚାକିରି ନୌକରି କାମ ପାଉନାହାନ୍ତି, ସେମାନଙ୍କର ପାଇଁ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କଳ କାରଖାନା ଏବଂ ରୋଜଗାର ଚାକିରି ଦିଆଯିବ, ସେମାନେ ନିଶ୍ଚିତ ଉପକୃତ ହେବେ। ଅଞ୍ଚଳର ଶିକ୍ଷାର ବିକାଶ ଉଜୁଡ଼ି ଯାଇଛେ। ଶିକ୍ଷା ହେଲେ ଲୋକ ଶିକ୍ଷିତ ହେଇପାରିବେ, ଆମ ଶିଶୁମାନେ ଶିକ୍ଷା ଲାଭ କରିପାରିବେ। ଆଉ ସ୍ୱାସ୍ଥ୍ୟର ଅଶୋଚନୀୟ ପରିସ୍ଥିତି ଅଛି। ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଭାବରେ ଧ୍ୟାନ ଦିଆହେବ, ନଜର ଦିଆହେବ, ଏଇଟା ମଧ୍ୟ ଆମେ ଆଶା କରୁଛୁ। ଆମର ଆଜି ଚାର ଦ୍ୱାର ମଧ୍ୟ ଖୋଲା ହେଲା। ଏଇ ସବୁ ଆମ ପାଇଁ ଗର୍ବର କଥା। ଆମେ ଆଶା କରୁଛୁ ମୋହନ ସରକାରରେ ନିଶ୍ଚିତ ଭାବରେ ଭଲ ନିଷ୍ପତ୍ତି ହେବ, ନ୍ୟାୟ ମିଳିବ ଲୋକଙ୍କୁ। ଲୋକ ପରିବର୍ତ୍ତନ କରିଛନ୍ତି, ଏ ପରିବର୍ତ୍ତନର ମଜା ଏବେ ମିଳିବ। ଆଉ ଗତ ବିଧାନସଭା ମାନେ ବିଧାୟକ ଦଳର ବୈଠକରେ ନିଷ୍ପତ୍ତି ହେଇଥିଲା, ସମସ୍ତ କ୍ୟାବିନେଟ୍ରେ ଯେତେ ମନ୍ତ୍ରିମଣ୍ଡଳ ତିଆରି କରାଗଲା, ସମସ୍ତଙ୍କୁ ମାନେ ସଭାପତି, ଉପସଭାପତି ଯାହା ବଛାଗଲା, ଇଏ ସବୁ ସମସ୍ତଙ୍କର ନେତୃତ୍ୱ ହେଇଥିଲା। କହିଲି, ମୋତେ କଣ୍ଟାବାଞ୍ଜି ବିଧାନସଭାବାସୀ ବହୁମତ ଦେଇକରି ମୁଖ୍ୟମନ୍ତ୍ରୀକୁ ହରେଇକରି ମୋତେ ଜିତେଇକରି ପଠେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଗୋଟେ ତୋଫା ଦେଇଛନ୍ତି। ଭାରତୀୟ ଜନତା ପାର୍ଟି କଣ୍ଟାବାଞ୍ଜି ବିଧାନସଭାବାସୀକୁ କ'ଣ ଦେବେ, ସେଇଟା ମୁଁ କହିପାରିବି ନାହିଁ। ସେଇଟା ଦଳର ନିଷ୍ପତ୍ତି କ୍ରମେ ଯାହା ହେବ, ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯେଉଁ ପ୍ରକାର ଦାୟିତ୍ୱ ଦେବ, ମୁଁ ସେଇ ପ୍ରକାର ମାନେ ମୋର ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବି ଆଉ ଲୋକଙ୍କ ପାଇଁ କାମ କରିବି।